ନୂଆପଡ଼ା ଜିଲ୍ଲାସ୍ଥିତ କୁଟେନଛୁଆଁ ଗ୍ରାମ ପଞ୍ଚାୟତର ବଜାର ପଡ଼ିଆଠାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଉପଦେଷ୍ଟା ଶ୍ରୀ ବିହାରୀଲାଲ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଶ୍ରୀ ଖାମ ସିଂ ମାଝୀ ଜିଲ୍ଲା ସଭାପତି ପଦବୀରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫାଟିକୁ ସଂଘ ଗ୍ରହଣ କରିଅଛି। ପଦବୀ ଖାଲି ପଡ଼ି ରହିଥିବାରୁ ଉକ୍ତ ପଦବୀ ପୂରଣ ଓ ଜିଲ୍ଲା କମିଟି ପୁନଃଗଠନ ସକାଶେ ସଂଘ ନିଷ୍ପତ୍ତି ଗ୍ରହଣ କଲା। ସଭାପତି ଭାନୁପ୍ରତାପ ସିଂ ମାଝୀ, ସାଧାରଣ ସମ୍ପାଦକ ବାଳକୃଷ୍ଣ ଶବର, ଉପସଭାପତି କମଲେଶ ସିଂ ଠାକୁର, ଈଶ୍ୱର ନାୟକ, ବିଦୁର ଶବର ଓ ଅଜୟ ଧରୁଆ, ସହ ସମ୍ପାଦକ ଗଣେଶ ମାଝୀ, ବଳମତ ଶବର, ଜଳଧର ଜାନି ଓ ଭୁବନେଶ୍ୱର ଭୋଇ, କୋଷାଧ୍ୟକ୍ଷ ତେଜରାଜ ଶବର ଓ 25 ଗୋଟି କାର୍ଯ୍ୟକାରୀ ସଦସ୍ୟଙ୍କୁ ନେଇ ଜିଲ୍ଲା କମିଟି ଗଠନ ହୋଇଯାଇଛି। 10 ଜଣ ଉପଦେଷ୍ଟା ମଣ୍ଡଳୀରେ ସ୍ଥାନ ପାଇଥିବା ବେଳେ ସଭାପତି ନୂଆପଡ଼ା ଭକ୍ତବନ୍ଧୁ ଧରୁଆ, ସଭାପତି କୋମନା ଜ୍ଞାନେଶ୍ୱର ମାଝୀ, ସଭାପତି ଖଡ଼ିଆଳ କାର୍ତ୍ତିକେଶ୍ୱର ମଲ୍ଲିକ, ସଭାପତି ବୋଡ଼େନ ମଝିଆ ମାଝୀ ଓ ସଭାପତି ସିନାପାଲି ଦୁର୍ବଳ ମାଝୀଙ୍କୁ ସ୍ଥାନ ଦିଆଯାଇଛି।
ଆଜି ନୂଆପଡ଼ା ଜିଲ୍ଲାରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ପୂର୍ଣ୍ଣ ସଦସ୍ୟ ସଭାପତି ନିର୍ବାଚନ ହେଇଛନ୍। ସେଥିରେ ସଭାପତି ଶ୍ରୀଯୁକ୍ତ ଭାନୁପ୍ରତାପ ମାଝୀ ଓ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବାଲକୃଷ୍ଣ ଶବରକୁ ସର୍ବସର୍ବ ମତରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଆଉ ଆଶା କରୁଛୁ ଆଗାମୀ ଦିନରେ ଆଦିବାସୀଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିକିରି ନୂଆପଡ଼ା ଜିଲ୍ଲାରେ ଉଦାହରଣ ସୃଷ୍ଟି କରିବେ।
ବେଶ।
ଆମର ନୂତନ ଆଦିବାସୀ ସଂଘର ଜିଲ୍ଲା କମିଟି ଗଠନ ହୋଇସାରିଛି ଆଉ ଇନ ହଜାର ହଜାର ଆଦିବାସୀ ଜିଲ୍ଲାର ସମସ୍ତେ ଏକତ୍ରିତ ହେଇକରି ଏ କମିଟିକେ ଶୁଭେଚ୍ଛା ଦେଇଛନ୍ ଆଉ ସମସ୍ତଙ୍କର ଆନ୍ତରିକ ଶୁଭେଚ୍ଛା ଥିଲା।
ବେଶ।
ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।